ଆମର 14 ତାରିଖରେ ବଲାଙ୍ଗୀରରେ ଦୁଇଟା ଟିମ୍, ଡିଭିଏଫ୍ ଟିମ୍ ଯାଇଥିଲେ और ଡିଭିଏଫ୍ ଟିମ୍ ଯାଇଥିଲେ, ସେ ଅପରେସନ୍ ହେଲା और ବହୁ ମାତ୍ରାରେ ତାଙ୍କର କ୍ୟାମ୍ପରେ ଡିଷ୍ଟ୍ରକ୍ସନ୍ ହେଲା, ରିକଭରି, ବହୁତ ସାରା ଡମ୍ପ ରିକଭରି ହେଲା। ସେଠି ଆମେ ବହୁତ ସାରା ଏକ୍ସପ୍ଲୋଜିଭ और ତାଙ୍କର ବହୁତ ସାରା ମେଟେରିଆଲ ରିକଭର ହେଲା, ଏମିତି ଯେ କ୍ୟାମ୍ପରେ ୟୁଜ୍ ହେଉଥିଲେ। ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଆମେ ଇମ୍ପୋର୍ଟାଣ୍ଟ ମାନୁଛୁ ସେ ଜିନିଷକୁ କି ସେମାନେ କେମିତି ଏକ୍ସପ୍ଲୋଜିଭ ବନାଇବା ପାଇଁ ଟ୍ରେନିଂ ଦେଉଥିଲେ, ତାଙ୍କର ସେ ବି ଲିଟରେଚର ଜବତ ହେଲା और ସେମାନେ କେମିତି ତାଙ୍କର କ'ଣ ଆଇଡ଼ିଓଲୋଜି ଅଛି, କେମିତି ସେମାନେ ଲୋକଙ୍କୁ ମୋଟିଭେଟ୍ କରୁଛନ୍ତି, ସେ ଲିଟରେଚର ବି ଆମେ ଜବତ କଲୁ। ତ ଆମେ ଯେଉଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମେ ଯେଉଁ କହୁଛୁ କି ଯେ ଆମର ଯେ ଅନରେବୁଲ ଡିଜିପି ସାର୍ ଚାହୁଁଛନ୍ତି କି ନକ୍ସଲିଜମ ଖତମ କରିବା ଅଛି और ଆମର ଅନରେବୁଲ ହୋମ ମିନିଷ୍ଟର କହୁଛନ୍ତି କି 2026 ମାର୍ଚ୍ଚ ପୂର୍ବ ଆମକୁ ନକ୍ସଲିଜମ ଖତମ କରିବା ଅଛି ଦେଶରେ। ତ ଆମେ 24x7 ଆମ ଟିମ୍ ଲାଗୁଛି, ସବୁ ଲୋକ ଲାଗୁଛନ୍ତି, ସବୁ ଅପରେସନ ଲାଗୁଛନ୍ତି, ସବୁ ଏସ୍ପି ନକ୍ସଲ ଏରିଆରେ, ବଲାଙ୍ଗୀର, ବରଗଡ଼ରେ ଅଲମୋଷ୍ଟ ଡେଲି ବେସିସ୍ରେ ପ୍ଲାନିଂ ଚାଲୁଛି। ଅନରେବୁଲ ଡିଜିପି ଏଭ୍ରି ୱିକ୍ ଆମର ଭିସି ନେଉଛନ୍ତି, କ'ଣ ଆମେ କରୁଛୁ ଆଉ କ'ଣ ଆକ୍ସନ୍ ନେଉଛୁ। ତ ଆମେ ଚେଷ୍ଟା କରୁଛୁ, ଆମର ସବୁ ଟିମ୍ ଲାଗୁଛି କେମିତି ନକ୍ସଲିଜମ ଖତମ ହେବେ ଆଜ ଶୀଘ୍ର, ସେମିତି ଆମର ଷ୍ଟ୍ରାଟେଜି ଚାଲୁଛି और ଆମେ ଚେଷ୍ଟା କରୁଛୁ କି ଆମେ ଫ୍ୟୁଚରରେ ବି ଆମେ ଏମିତି ସବୁ ଅପରେସନ হবে और ଆମେ
ସାର୍, କୋଉ କ୍ୟାଡର ରହିଥିଲେ ଜଣାପଡୁଛି କି ଏଇ ନିର୍ଦ୍ଦିଷ୍ଟ ଭାବେ ଏଇ ଯୋଉ ଅପରେସନ ହେଇଥିଲା?
ଏ ତ ବଲାଙ୍ଗୀର ବରଗଡ଼ ଯେ ଦଲମ ଅଛି, ସେ ମୋଷ୍ଟଲି और ଲିଟରେଚର ଅଛି, ସେ ଜଣାଯାଉଛି କି ସେଇ ଦଲମରେ ଅଛି और ୱାର୍କଆଉଟ୍ ଚାଲୁଛି କି କ'ଣ ଆଗରୁ ଆମେ କ'ଣ ଆକ୍ସନ୍ ନେବୁ, ସେ ଆମେ ୱାର୍କଆଉଟ୍ କରୁଛୁ।
ଏକ୍ସପ୍ଲୋସିଭ ଚଲଉ ତିଆରି କରୁଥିଲେ ବିସ୍ଫୋରକ ସାମଗ୍ରୀ?
ହଁ, ସେ ଏକ୍ସପ୍ଲୋଜିଭ ମେଟେରିଆଲ ବି ଜବତ ଥିଲା। କେମିତି ଏକ୍ସପ୍ଲୋଜିଭ ବନା ଯାଉଛି, ମୋଷ୍ଟ ଇମ୍ପୋର୍ଟାଣ୍ଟଲି ସେ ସବୁ ତାଙ୍କର ସେ କେମିତି ମୋଟିଭେଟ୍ କରୁଛନ୍ତି, କେମିତି ଟେକ୍ନିକାଲି ଏଜୁକେଟ୍ କରୁଛନ୍ତି, ସେ ସବୁ ମେଟେରିଆଲ ଜବତ ଥିଲା। ଆମେ ସବୁ ଷ୍ଟଡି କରିବୁ ଆମେ।
ସାର୍, ନିୟରେଷ୍ଟ ଆଉ କିଛି ଅଛି ଏମିତି କ୍ୟାମ୍ପ ଜଣା ପଡୁଛନ୍ତି କି ଖୋଜାଖୋଜି?
ଏବେ ତ ଆମ ସବୁ ଜାଗାରେ ଅପରେସନ ଚାଲୁଛି ସେ ବଲାଙ୍ଗୀର ବରଗଡ଼ରେ और ଆମେ ଫ୍ୟୁଚରରେ ବି ଅପରେସନ କରିବୁ और କଣ୍ଟିନ୍ୟୁଅସ୍ ଆକ୍ସନ୍ ରହିବେ। ଯେମିତି ଛତିଶଗଡ଼ରେ ଚାଲୁଛି, ଆମେ ସେମିତି ବି କଣ୍ଟିନ୍ୟୁଅସ୍ ଆକ୍ସନ୍ ବି କରିବୁ, ଲଙ୍ଗ ଟର୍ମ ଅପରେସନ ବି କରିବୁ। ଆମେ ଟ୍ରାଏ କରିବୁ କି ନକ୍ସଲିଜମକୁ କେମିତି ଶୀଘ୍ର ଫିନିଶ କରାଯାଉ, ଯେ ଆମର ଡିଜିପି ସାର୍ ଚାହୁଁଛନ୍ତି और ଅନରେବୁଲ ହୋମ ମିନିଷ୍ଟର ଚାହୁଁଛନ୍ତି, ଅନରେବୁଲ ସିଏମ୍ ସାର୍ ବି କହୁଛନ୍ତି କି ନକ୍ସଲିଜମକୁ ଆଜ୍ ସୁନ୍ ଆଜ୍ ଖତମ କରିବା ଅଛି, ଆମେ ଖତମ କରିବୁ।
ଏ ଘଟଣା ପରେ ନେବରିଂ ଡିଷ୍ଟ୍ରିକ୍ଟ ମାଇଗ୍ରେଟ୍ ହେବାର ସମ୍ଭାବନା ଅଛି କି ନା ସେମାନେ ବାହାର ଅଲଗା ଅଛି?
ସେ ନେବରିଂ ଡିଷ୍ଟ୍ରିକ୍ଟରେ ବି ଅପରେସନ ଚାଲୁଛି, ନେବରିଂ ଷ୍ଟେଟ୍ରେ ବି ଅପରେସନ ଚାଲୁଛି, ସବୁ ଜାଗା ଅପରେସନ ଚାଲୁଛି, ଏ ବି ଅପରେସନ କଣ୍ଟିନ୍ୟୁ।